ନାରାୟଣ ନାରାୟଣ, ସୁନ୍ଦର, ଅତି ସୁନ୍ଦର। ପ୍ରଭୁ, ଅଲକ୍ଷ୍ମୀ ଦେବୀଙ୍କୁ ଆଜି ଏତେ ଖୁସି ହେବାର ଦେଖି ମୋ ମନ ଅତି ଆନନ୍ଦରେ ଭରି ଉଠୁଛି।
ଦେବର୍ଷି, ଏ ହୋଲି ପର୍ବ ହିଁ ସେମିତି। ସମସ୍ତେ ନିଜ ନିଜ ମଧ୍ୟରେ ଥିବା ରାଗରୋଷ ଓ ଶତ୍ରୁତାକୁ ଭୁଲି ଏ ରଙ୍ଗର ଖେଳରେ ସାମିଲ ହୋଇଯାଆନ୍ତି। ବର୍ଷ ବର୍ଷର ଶତ୍ରୁତା ଏଇ ହୋଲି ମଇଦାନରେ ମିତ୍ରତାରେ ପରିଣତ ହୋଇଯାଏ। କିଛି ରଙ୍ଗ ଦେହରେ ଲାଗେ ତ ଆଉ କିଛି ରଙ୍ଗ ହୃଦୟରେ ମଧ୍ୟ ଲାଗିଯାଏ। ତେଣୁ ଇଏ ଖାଲି ରଙ୍ଗର ପର୍ବ ନୁହଁ, ବରଂ ଏହାକୁ ପ୍ରେମ ଓ ବନ୍ଧୁତାର ପର୍ବ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ।
ଆପଣ ଠିକ୍ କହୁଛନ୍ତି ସ୍ୱାମୀ। ଏ ହୋଲି ଖେଳ ବାହାନାରେ ହଉ ପଛେ, କିନ୍ତୁ ଏହି ସମୟରେ ଜ୍ୟେଷ୍ଠା ତାଙ୍କର ସମସ୍ତ ରାଗରୋଷ ଭୁଲି ହୋଲିର ଆନନ୍ଦ ନେଉଛନ୍ତି, ରଙ୍ଗ ଖେଳକୁ ଉପଭୋଗ କରୁଛନ୍ତି। ଜ୍ୟେଷ୍ଠା ମଣିଷ ରୂପ ଧାରଣ କରିବାର ପ୍ରକୃତ ମଜା ଆଜି ଅନୁଭବ କରିବେ ବୋଲି ମୋର ଆଶା।
ପ୍ରଭୁ, ମର୍ତ୍ତ୍ୟରେ ମଣିଷମାନଙ୍କୁ ଏପରି ହୋଲି ଖେଳୁଥିବାର ଦେଖି ମୋ ଆତ୍ମା ବି କହୁଛି ଯେ ଆମେ ବି ହୋଲି ଖେଳିବା। ପ୍ରଭୁ, ନାରାୟଣ ନାରାୟଣ।
ତାହେଲେ ଆଉ ବିଳମ୍ବ କାହିଁକି କରୁଛନ୍ତି ଦେବର୍ଷି? ଆପଣଙ୍କ ଇଚ୍ଛାକୁ ବାସ୍ତବ ରୂପ ଦିଆଯାଉ।
ନାରାୟଣ ନାରାୟଣ ନାରାୟଣ।
ତିଥିଙ୍କ ସାଙ୍ଗରେ ଅମରଙ୍କ ଭେଟ ହେଲା କି ନାହିଁ ମୁଁ ଜାଣିପାରୁନି।
ଅମର ଏଇମାନଙ୍କ ଭିତରେ କୋଉଠି ଥିବେ, ମୁଁ ଯାଇ ଦେଖେ।
ସରି ସରି।
ଆପଣଙ୍କୁ ତ ମୁଁ ଚିହ୍ନି ପାରିଲିନି।
ମୁଁ ମାନେ ପରଘର ସାଇଡ଼୍ର।
ଆଚ୍ଛା ଆଚ୍ଛା, ନମସ୍କାର। ଆପଣ ଅମରକୁ ଏଇଠି କୋଉଠି ଦେଖିଛନ୍ତି କି?
ହଁ, ଆପଣ ସେଇପଟେ ଦେଖନ୍ତୁ, କାଳେ ସେଇପଟେ ଥିବେ।
Thank you.
Sorry sorry sorry.
Happy Holi.
Radha Madhav, happy Holi. ଇଏ ଅନୁ ଅପାଙ୍କ ପିଛା କରି ଏଠି ବି ଆସି ପହଞ୍ଚି ଯାଇଛି।
ରୁହ, ତମକୁ ଏତେ କହିଲା ପରେ ବି ତମେ ବୁଝିଲନି ନା? କଣ ପାଇଁ ତମେ ଅନୁ ଅପାଙ୍କ ସମ୍ମାନ ନଷ୍ଟ କରିବାକୁ ଚାହୁଁଛ? ଦେଖ, ଆମେ ଏଠିକି ଗୋଟେ ଫ୍ୟାମିଲି ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଛୁ। ମୋ ପୁରା ଫ୍ୟାମିଲି ଏଠି ଅଛି, ମୋ ଶ୍ୱଶୁର ବି ଏଠି ଅଛନ୍ତି, ଆଉ ତମେ ଲୁଚି ଲୁଚି ଅନୁ ଅପାଙ୍କ ପିଛା କରୁଛ। ତମ ସାହସ ତ କିଛି କମ୍ ନୁହେଁ।
କିନ୍ତୁ ମୋର ଆଜି ତା ସହିତ ଭେଟ ହେବାର ଥିଲା।
ପ୍ଲିଜ, ଏ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯା, ନହେଲେ ଏଠି ଗୋଟେ ବଡ଼ ପାଲା ଆରମ୍ଭ ହେଇଯିବ। କେହି ଦେଖିବା ଆଗରୁ ଏଠି ଚାଲିଯା, ଯାଅ ଏଠୁ।
ଏଠି ସମସ୍ତେ ବହୁତ ଖୁସିରେ ହୋଲି ଖେଳୁଛନ୍ତି, କିନ୍ତୁ ଏବେ ଯଦି ସରସ୍ୱତୀ ମାଉସୀ ଆଉ ତାଙ୍କ ପରିବାର ଲୋକ ଫେରି ଆସିବେ ତାହେଲେ ବହୁତ ଅସୁବିଧା ହେଇଯିବ। ହେ ମା ଲକ୍ଷ୍ମୀ, ସେମାନେ ଏବେ ଯେମିତି ନ ଫେରନ୍ତୁ।
ନନ୍ଦିନୀ, କ'ଣ ହେଇଛି ତୋର? ତୁ ଏଠି ଚୁପଚାପ କାହିଁ ଠିଆ ହେଇଛୁ? ଦେଖିଲୁ ସମସ୍ତେ କେତେ ଖୁସିରେ ହୋଲି ଖେଳୁଛନ୍ତି। ତୁ ବି ଚାଲ।
ହଁ ନନ୍ଦିନୀ, ସେଇ ହରିଶ୍ଚନ୍ଦ୍ର ବୁଢ଼ା ଆଉ ତା ପରିବାର ଲୋକ ବର୍ତ୍ତମାନ ଘରେ କେହି ନାହାନ୍ତି, ଆଉ ଏଇ ମୌକାକୁ ଆମେ ହାତ ଛଡ଼ା କରିବାଟା ଠିକ୍ ହବନି। ଚାଲ ଆମେ ସମସ୍ତେ ମିଶି ମସ୍ତି ମାରି ରଙ୍ଗ ଖେଳିବା।
ଚାଲ ନନ୍ଦିନୀ।
ନାଇଁ ଭାଉଜ, ମୁଁ ଚାହେଁ ଏ ହୋଲିରେ ଚନ୍ଦନ ପ୍ରଥମେ ମୋତେ ରଙ୍ଗ ଲଗାନ୍ତୁ।
ଠିକ୍ ଅଛି ନନ୍ଦିନୀ, ତମେ ଆଗ ରଙ୍ଗ ନେଇକି ଚନ୍ଦନଙ୍କ ପାଖକୁ ଯାଅ।
Happy Holi ma'am.
Happy Holi.
Happy Holi.
ଭାଇ।
Happy Holi ଆସୁ। ଏଠି ସମସ୍ତେ କେତେ ଖୁସିରେ ହୋଲି ଖେଳୁଛନ୍ତି, ହେଲେ ତମେ କିନ୍ତୁ ମୋ ପାଖରେ ନାହଁ। ମୁଁ ଏବେ ତମକୁ ବହୁତ ମିସ୍ କରୁଛି। ତମେ ଏବେ ମୋ ପାଖରେ ଥିଲେ ଆମେ କେତେ ମଜା କରିଥାନ୍ତେ।
ଏଇ ନନ୍ଦିନୀ ତମକୁ ମୋଠୁ ଅଲଗା କରି ରଖିଛି। ତମକୁ କୋଉଠି ରଖିଛି ଆମେ କେହି ବି ଜାଣିନୁ। ହେଲେ ତମେ ଚିନ୍ତା କର ନା ଆସୁ, ମୁଁ ତମକୁ ସେଠୁ ବାହାର କରିବି। ନନ୍ଦିନୀ ତମକୁ ଯୋଉଠି ରଖିଥାଉ ନା କାହିଁକି, ତା ଫାଶରୁ ମୁଁ ତମକୁ ବାହାର କରିବି। ମୁଁ
ଏ ଭାଇ, ମତେ ଗୋଟେ କଡା ଭାଙ୍ଗ ଦେଲୁ। ଆଉ ଦେ। ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗିଲି ଗଲି, ହୋଲି ହୋଲି ରେ ହୋଲି, ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗିଲି ନଲି।
Happy Holi, happy Holi. ଆରେ ଭାଇ, ଏମିତି କ'ଣ ଶୁଖିଲାଟାରେ ଚଳିବ? ଡ୍ୟାନ୍ସ ଟିକେ ହେଇଯାଉ।
ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ କରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ଅମୁ, ତୁ ଏଠି କ'ଣ କରୁଛୁ? ତୁ ତ ଜାଣିଛୁ ବାହାଘର ଆଗରୁ ପୁଅ ଝିଅ ପରସ୍ପରର ମୁହଁ ଦେଖା ଦେଖି ହେଲେ ଅଶୁଭ ବୋଲି।
Excuse me.
Mamuni, ଅମୁ ଉପରେ ଆମକୁ କଳା ନଜର ରଖିବାକୁ ପଡ଼ିବ। ତିଥିର ମୁହଁଟାକୁ ଯଦି ସେ ଦେଖିଦବ ନା, ଯଦି ସେ କଳା ଦାଗ ଦେଖିଦେଲା, ସବୁ ଗଡ଼ବଡ଼ ହେଇଯିବ। ସିଏ ବାହା ହବନି, ଆମର ବଡ଼ ଲୋକ ହବାର ସ୍ୱପ୍ନ ହିଁ ଭାଙ୍ଗିଯିବ।
ତମେ ଏକଦମ ଠିକ କହିଛ ବାପା।
ରାନୀ ବୋଧେ ଆମ କଥାବାର୍ତ୍ତା ଶୁଣିଦେଲା ନା କ'ଣ? କ'ଣ ହବ ଏବେ?
ରାନୀ ତିଥିର ବେଷ୍ଟ ଫ୍ରେଣ୍ଡ, ସିଏ ତିଥି ଆଗରେ ଯାଇ କହିଦବ ଯେ ଆମେ ପ୍ରକୃତରେ ଧନୀ ନୁହେଁ।
I am very sorry, ଆପଣମାନେ କଥା ହେଉଥିଲେ, ମୁଁ ଭୁଲ ଟାଇମ୍ରେ ପଶି ଡିଷ୍ଟର୍ବ କଲି। ଆକ୍ଚୁଆଲି ମୁଁ ଜୁସ୍ ନେଇକି ଆସିଥିଲି।
Thank ଗଡ୍, ଇଏ ଆମ କଥା କିଛି ଶୁଣିନି, ନହେଲେ ଏତେ ବଡ଼ କଥାଟା ଯଦି ଇଏ ଶୁଣିଥାନ୍ତା ତାହେଲେ ତ ଏଠି ଉଠା ପକା କରିଥାନ୍ତା। ଆରେ ଆମର ଏତେ କେୟାର ନେବା ଦରକାର ନାହିଁ, ଆମେ ତ ପୁରା ଏନ୍ଜୟ କରୁଛୁ।
ଆପଣ ହେଉଛନ୍ତି ତିଥିଙ୍କ ଶାଶୁଘର ଲୋକ, ତେଣୁ ଆପଣମାନଙ୍କର ଖିଆଲ ତ ରଖିବାକୁ ପଡ଼ିବ ନା। ବନ୍ଧୁ ହିସାବରେ ଏଇଟା ଆମର ଡ୍ୟୁଟି।
ତୁ ପୁରା ଆମ ତିଥି ଭଳିଆ, ବହୁତ ଭଲ।
ମୁଁ ସେମାନଙ୍କୁ ଜଣେଇବାକୁ ଦେଲିନି ଯେ ମୁଁ ତାଙ୍କ କଥା ସବୁ ଶୁଣି ଦେଇଛି ବୋଲି। କିନ୍ତୁ ଏ ସତଟା ତିଥି ଆଉ ବିଷ୍ଣୁପ୍ରସାଦ ଅଙ୍କଲ ଜାଣିଲେ କ'ଣ ହବ? ସେମାନଙ୍କ ପାଇଁ ଏଇଟା ତ ବହୁତ ବଡ଼ ଦୁଃଖ ସମ୍ବାଦ। ତିଥି ଅମରକୁ ବହୁତ ଭଲ ପାଆନ୍ତି, କିନ୍ତୁ ଅମର ଯଦି ଜାଣିବେ ତିଥି ମୁହଁରେ ଦାଗ ଥିବା କଥା ତାଙ୍କ ଘର ଲୋକେ ତାଙ୍କଠୁ ଲୁଚେଇଛନ୍ତି ଆଉ ବାହାଘର ପାଇଁ ମନା କରିଦେବେ, ତାହେଲେ କ'ଣ ହବ? ହେ ଭଗବାନ, ଏସବୁ କିଛି ବି ଠିକ୍ ହଉନି। ଅମର ତିଥିଙ୍କର ଦାଗ ବିଷୟରେ କିଛି ବି ଜାଣିନାହାନ୍ତି। ଗୋଟେ ସମ୍ବନ୍ଧ ଯୋଡ଼ିବା ଆଗରୁ ସତ କଥାଟା ଲୁଚେଇବା ଆଦୌ ଠିକ୍ ନୁହେଁ। ମୁଁ ଏବେ କ'ଣ କରିବି, କ'ଣ କରିବା ଉଚିତ ହବ, ମୁଁ କିଛି ବି ବୁଝିପାରୁନି।
ମମି ଆସ, ବାହାରକୁ ଆସ, ବାହାରକୁ ଆସ। ଆରେ ଇଏ କ'ଣ? ଆରେ ମୁଁ ତମକୁ ଡାକୁଛି ବାହାରକୁ ଆସିବା ପାଇଁ, ତମେ ମତେ କ'ଣ ପାଣି ଭିତରୁ ଟାଣୁଛ? ମମି ପ୍ଲିଜ ଆସ ଆସ। ମମି ଇଏ କ'ଣ କରୁଛ ତମେ? ମୁଁ ତମକୁ ଏଠୁ ବାହାର କରୁଛି, ତମେ ମତେ କ'ଣ ତା ଭିତରୁ ଟାଣୁଛ?
ବୈଶାଖୀଟା ତ ଭାଙ୍ଗ ନିଶାରେ ପୁରା ଟୁଳୁମୁଳୁ ହେଉଛି, ହେଲେ ସରସ୍ୱତୀ ଆଉ ତା ପରିବାର ଆସିବା ଆଗରୁ ଏହାର ନିଶା ଛାଡ଼ିବା ଦରକାର, ନହେଲେ ପରିସ୍ଥିତି କ'ଣ ହବ କିଛି କହି ହେଉନି।
ହଁ ଆଇମା, ମୋ ମନରେ ବି ସେଇ ଡର ଅଛି। ସେମାନେ ଯଦି ଏଠି ଫେରି ଆସିବେ ତାହେଲେ ସବୁ କିଛି ତ ଗଡ଼ବଡ଼ ହେଇଯିବ। କିନ୍ତୁ ମୋ ମନରେ ଆଉ ଗୋଟେ ବି ଡର ଅଛି।
କ'ଣ ପିଇସୀମା?
ସୁଜାତା କେବେ ଆସିବ? ସେ ଆସିଗଲେ ତାକୁ ସମ୍ଭାଳିବା ତ ଗୋଟେ ବହୁତ ବଡ଼ ଟେନସନ୍। ସେ ଯଦି ଏବେ ଏଠି ଆସି ଏସବୁ ଦେଖିଦିଏ ତାହେଲେ ତ ଲଙ୍କାକାଣ୍ଡ ହେଇଯିବ।
ବାବା, ମା ଯଦି ଫେରି ଆସନ୍ତି ତାହେଲେ ଆପଣ ତାଙ୍କୁ କ'ଣ କହିକି ବୁଝେଇବେ, ସେ ବିଷୟରେ କିଛି ଭାବିଛନ୍ତି? ସରସ୍ୱତୀ ମାଉସୀ ଆଉ ତାଙ୍କ ପରିବାର କାହିଁକି ଆମ ଘରକୁ ଆସିଛନ୍ତି ବୋଲି ମା ନିଶ୍ଚୟ ପଚାରିବେ, ସେତେବେଳେ ଆପଣ ତାଙ୍କୁ କି ଉତ୍ତର ଦେବେ?
ସୁଜାତା ଫେରିଲେ ତାକୁ କି ଉତ୍ତର ଦେବି ମୁଁ ଏପର୍ଯ୍ୟନ୍ତ ସ୍ଥିର କରିପାରିନି ନନ୍ଦିନୀ। କ'ଣ କହିକି ତାକୁ ବୁଝେଇବି ନିଜେ ବି କିଛି ଜାଣିପାରୁନି। ଖାଲି ଏତିକି ଜାଣିଛି ଯେ ସୁଜାତାକୁ ବୁଝେଇବାକୁ ହେଲେ ଆମକୁ ଗୋଟେ ଷ୍ଟ୍ରଙ୍ଗ ରିଜନ୍ ଦରକାର ପଡ଼ିବ। ଆମ କଥାକୁ ଯେମିତି ତାର ଟିକେ ବି ଅବିଶ୍ୱାସ ନ ହୁଏ, କୌଣସି ପରିସ୍ଥିତିରେ ସୁଜାତା ଟିକେ ବି ନ ଜାଣୁ ଯେ ଚନ୍ଦନ ସରସ୍ୱତୀ ଦେବୀଙ୍କ ପ୍ରତି ଗୋଟେ ମିସବିହେଭ୍ କରିଛି, ଯେଉଁଥିପାଇଁ ଆମେ ତାକୁ ପରିବାରକୁ ଆଣିକି ଆମ ଘରେ ରଖିଛେ, ଆଉ ତାର ଅପକର୍ମ ପାଇଁ ଆମେ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ।
ଆପଣ ଠିକ୍ କହିଛନ୍ତି ବାବା, ଚନ୍ଦନଙ୍କର କୌଣସି ବି ଅପକର୍ମ ବିଷୟରେ ମା ଯେମିତି ନ ଜାଣନ୍ତୁ, ନହେଲେ ତାଙ୍କୁ ବହୁତ ଖରାପ ଲାଗିବ, ବହୁତ କଷ୍ଟ ହେବ ତାଙ୍କୁ। ଆଉ ତା ଛଡ଼ା ଆମକୁ ଆଉ ଗୋଟେ ଜିନିଷ ପ୍ରତି ବି ସତର୍କ ରହିବାକୁ ପଡ଼ିବ। ସରସ୍ୱତୀ ମାଉସୀ ଯେମିତି ଚନ୍ଦନଙ୍କ ମୁହଁ ଦେଖି ନ ପାରନ୍ତି, କାହିଁକିନା ସେ ଯଦି ଚନ୍ଦନକୁ ଦେଖିଦେବେ ତାହେଲେ ସେ କେବେ ବି ତାଙ୍କୁ କ୍ଷମା କରିବେନି, ଆଉ ଆମର ସବୁ ଯୋଜନା ମାଟିରେ ମିଶିଯିବ।
ଆଚ୍ଛା, ବିଲେଇ ତାହେଲେ ଏଇଠି ଲୁଚି ଲୁଚି କ୍ଷୀର ପିଉଛି, ଆଉ ଭାବୁଛି ତାକୁ କେହି ବି ଦେଖିପାରୁନାହାନ୍ତି। ଏ ନନ୍ଦିନୀ ଚନ୍ଦନକୁ କ୍ଷମା ଦେବା ପାଇଁ ଏତେ ସବୁ ନାଟକ କରୁଛି, ଆଉ ମୁଁ ଏଠି ଥାଇ ବି କିଛି ଜାଣିପାରୁନି, କିଛି କରିପାରୁନି। ଓହ, ଏ ମଣିଷ ବେଶ ଧରି ମୁଁ କିଛି ବି କରିପାରୁନି, ମୋ ଶକ୍ତିକୁ ମୁଁ ପ୍ରୟୋଗ ବି କରିପାରୁନି। ହେଲେ ନା ନନ୍ଦିନୀ, ମୁଁ ତତେ କେବେ ବି ସଫଳ ହେବାକୁ ଦେବିନି, କେବେ ନୁହେଁ। ସରସ୍ୱତୀ ଆଉ ତା ପରିବାର ଲୋକଙ୍କ ଠାରୁ ଚନ୍ଦନ ପାଇଁ କ୍ଷମା ମାଗିବାକୁ ତୁ ଏତେ ସବୁ ଯୋଜନା କରୁଛୁ, ଆଉ ଖାସ୍ ସେଇଥିପାଇଁ ସୁଜାତାକୁ ବାହାରକୁ ପଠେଇ ଦେଇ ତୁ ସେ ସରସ୍ୱତୀ ଆଉ ତା ପରିବାର ଲୋକଙ୍କୁ ଆଣି ଏଇ ଘରେ ରଖିଛୁ। ଠିକ୍ ଅଛି।
ବ୍ୟୁଟିଫୁଲ। ଆରେ ହୋଲି ଭଳିଆ ଦିନରେ ପୁଣି ଏମିତି ଚୁପଚାପ ରହିଲେ ଚଳିବ? ଆରେ ଏ ବାଜା ବାଲା, ଆରେ ବଜା ବଜା।
ତୋ ବାପା ତୋ ପାଇଁ ରଙ୍ଗର ମେହଫିଲ ସଜେଇଛି ତିଥି, ହେଲେ ମୁଁ ଆସିଛି ତୋ ଜୀବନର ସବୁଦିନ ରଙ୍ଗ ଲିଭେଇ ଦେବା ପାଇଁ। ଏଇଟା ହିଁ ରାଇଟ୍ ଟାଇମ୍।
ତିଥି କୋଉଠି ଅଛନ୍ତି ମୁଁ
ମୋର ତାଙ୍କ ସାଙ୍ଗରେ ଏବେ କଥା ହେବାର ଅଛି। କୁଆଡ଼େ ଗଲେ ସେ କେଜାଣି? ଦେଖ, ଏଇ ଲୋକଟା ହିଁ ତିଥିଙ୍କ ଉପରେ ଆସିଡ୍ ଆଟାକ୍ କରୁଥିଲା।
ଏଇ ଧର ତାକୁ, ଏଇ।
ତିଥି, ଠିକ ଅଛ?
You have dialed is switched off. Please try again later. आपके द्वारा डायल किया हुआ नंबर अभी बंद है, कृपया थोड़ी देर बाद कोशिश करें।
ଓହ, ଏ ସୁଜାତା ତା ଫୋନକୁ ସୁଇଚ୍ ଅଫ୍ କରି କାହିଁ ରଖିଛି? ଠିକ୍ ଦରକାର ବେଳେ ତା ସହିତ କଥା ହେଇ ହେଉନି। କୁମ୍ଭୀର ଆଣି ମଝି ନଈରେ ଗଲାଣି, କିନ୍ତୁ ସେ ଯାଇଛି ଯେ ଯାଇଛି। ମୁଁ ଏବେ କ'ଣ କରିବି? କେମିତି ସୁଜାତାକୁ ଏସବୁ କଥା ଜଣେଇବି? ନା, ଯେତେ ଶୀଘ୍ର ସମ୍ଭବ ସୁଜାତାକୁ ଏ ଘରକୁ ଫେରାଇ ଆଣିବାକୁ ହବ। ଆଉ ସିଏ ଆସିଗଲେ ନନ୍ଦିନୀର ସବୁ ପ୍ଲାନ୍ ଆପେ ଆପେ ଚୁରମାର ହେଇଯିବ। ହଁ ହଁ, ଆରେ ମୁଁ ସୁଜାତା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛି? ସିଏ ନ ଆସିଲେ ନ ଆସୁ, ନନ୍ଦିନୀର ଯୋଜନାକୁ ନଷ୍ଟ କରିବା ପାଇଁ ମୋ ପାଖରେ ତ ଆଉ ଗୋଟେ ଉପାୟ ଅଛି। ହେଲେ ସରସ୍ୱତୀ ତ ଆଜି ଘରକୁ ଫେରିବ ନା, ସିଏ ଯଦି ଏ ଘରେ ଚନ୍ଦନର ମୁହଁ ଦେଖିଦିଏ ତାହେଲେ ସେ ନନ୍ଦିନୀ ତା ଯୋଜନାରେ କେବେ ବି ସଫଳ ହେଇପାରିବନି, କେବେ ନୁହେଁ।
ନନ୍ଦିନୀ, ଜାଣିଛୁ ନନ୍ଦିନୀ, ଆମ ଘରେ ଯୋଉ ମାୟା ରହୁନି, ସିଏ ନା
ଜମା ଭଲ ଲୋକ ନୁହେଁ, ସିଏ ନା ଗୁଣି ଶିଖିଛି, ଆଉ ତତେ ହଇରାଣ କରିବାକୁ ତୋ ପଛରେ ପଡ଼ିଛି। ଆଉ ମୁଁ ନୁହଁ ତା କଥାରେ ପଡ଼ିକି ଗୋଟେ ଭୁଲ କାମ କରିଦେଇଛି। ମୁଁ ମୁଣ୍ଡ ଛୁଉଁଛି, ତୋତେ ହାତ ଯୋଡ଼ିକି କ୍ଷମା ମାଗୁଛି, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ, ତୁ ମତେ କ୍ଷମା କରିଦେ।
ଆରେ ହଁ ହେଲା ମାଉସୀ, ତମେ ଏମିତି କ'ଣ କହୁଛ ଯେ ମୁଁ ତମ ଉପରେ ରାଗିନି? ମୁଁ ତମ ଉପରେ କାହିଁକି ରାଗିବି? ଛାଡ଼, ଚାଲ ଚାଲ ଘର ଭିତରକୁ ଚାଲ।
ନାଇଁ ନାଇଁ ନନ୍ଦିନୀ, ମୁଁ ଆଜି ମୋ ମନ କଥା ତତେ କହିବାକୁ ଚାହୁଁଛି। ମୁଁ ଜାଣିଛି ମୋ ଝିଅ ଆସୁ ନିଖୋଜ ହବା ପଛରେ ତୋରି ହାତ ଅଛି, ହେଲେ
ମାଉସୀ, ମୁଁ ତମକୁ ସତ କଥାଟା କହିପାରିବିନି। ନା ମାଉସୀ, ତମେ ମୋତେ ଯେତେ ଖରାପ ଭାବିଲେ ଭାବ ପଛେ, ହେଲେ ମୁଁ ତମକୁ ସତ କହିପାରିବିନି।
ତୁ ମୋ ଉପରେ ରାଗୁନୁ ତ? ମତେ ତୁ କିଛି କରିବିନି ତ? ତୁ ମତେ ଘରୁ ବାହାର କରିଦବୁନୁ ତ? ତୁ ମୋ ପୁଅର କିଛି ଅନିଷ୍ଟ କରିବିନି ତ?
ନା ମାଉସୀ, ତମେ ଜମା ବି ସେମିତି ଭାବନି। ତମର ଆଉ ତମ ପୁଅର କେହି ବି କିଛି କ୍ଷତି କରିପାରିବେନି। ଆଉ ଯିଏ ବି ତମର କ୍ଷତି କରିବାକୁ ଚେଷ୍ଟା କରିବ, ତାକୁ ଆଗ ମୋ ସାମ୍ନା କରିବାକୁ ପଡ଼ିବ। ମାଉସୀ, ତମେ ସମସ୍ତେ ହେଉଛ ମୋ ପରିବାର ଲୋକ, ମୁଁ କାହାର କିଛି ବି କ୍ଷତି ହେବାକୁ ଦେବିନି।
Thank you so much. ଖସି ଚାଲିଗଲା।
ଯାଉ, ତମ ଜୀବନଠୁ ତାକୁ ଧରିବାଟା ବଡ଼ ନୁହେଁ।
ଆରେ ସେ ମୋ ଭଉଣୀକି ମାରିଦେବାକୁ ଚେଷ୍ଟା କରୁଥିଲା, ଧରା ପଡ଼ିଥିଲେ ମୁଁ ତାର ପିସ୍ ପିସ୍ କରିଦେଇଥାନ୍ତି।
ରାଜା, ତା କଥା ଛାଡ଼, ଏବେ କୁହ ତମ ଭଉଣୀ କେମିତି ଅଛନ୍ତି?
ଠାକୁରଙ୍କ ଦୟାରୁ କିଛି ଅଘଟଣ ଘଟିନି।
ଚିନ୍ତା କରନି, ଭଲ ଲୋକ ସହିତ ସବୁବେଳେ ଭଲ ହିଁ ହୁଏ। Happy Holi.
Happy Holi.
ଆରେ ତମେ ଦି ଜଣ ଠିକ ଅଛ ତ?
ଠାକୁରଙ୍କ ଦୟାରୁ କିଛି ହେଇନି। ରାନୀ ଆସି ଠିକ ସମୟରେ ପହଞ୍ଚିଗଲା ବୋଲି ସିନା, ନହେଲେ।
ତୋର କିଛି ହେଇନି ତ ମା? ଆରେ ତୋର ଯଦି କିଛି ହେଇଥାନ୍ତା ମୁଁ ତ ଆଉ ବଞ୍ଚି ନଥାନ୍ତି।
ବ୍ୟସ୍ତ ହୁଅନ୍ତୁନି ବିଷ୍ଣୁପ୍ରସାଦ, ସେ ଦି ଜଣ ଠିକ ଅଛନ୍ତି। ଭଗବାନଙ୍କ ଦୟାରୁ ତିଥି ଆଉ ରାନୀ ଅଳ୍ପକେ ରକ୍ଷା ପାଇଗଲେ। କିନ୍ତୁ ସେ ଲୋକଟା କିଏ?
ରାଜା ତ ଯାଇଛନ୍ତି, ସେ ଫେରନ୍ତୁ, ହୁଏତ ସେ ଲୋକଟା ବିଷୟରେ କିଛି ଜଣା ପଡ଼ିଯାଇପାରେ।
ଅଳ୍ପକେ ଖସି ପଳେଇଲା, ମଝିରେ ଗୋଟେ ଗାଡ଼ି ଆସିଗଲା, ମୁଁ ତାକୁ ଧରି ପାରିଲିନି।
ଠିକ ଅଛି, ଯାହା ହେବାର ଥିଲା ସେ ହେଇଗଲା, କିନ୍ତୁ ଆମକୁ ଏବେ ସତର୍କ ରହିବାକୁ ହବ।
ଆଣ୍ଟି, ଆପଣଙ୍କ ଫୋନ୍ ରିଙ୍ଗ ହେଉଛି। ହ୍ୟାଲୋ।
ଅଭି, ଭଲ କଲ ବୈଶାଖୀକୁ ନେଇ ତା ରୁମ୍ରେ ଛାଡ଼ି ଦେଇ ଆସିଲ, ନହେଲେ ତା ଭାଙ୍ଗ ନିଶାରେ ଯାହା ସବୁ ଡ୍ରାମା କରିଥାନ୍ତା ସମ୍ଭାଳି ହେଇନଥାନ୍ତା।
ବାପା, ତୁ ଯାହା କହ, ବୈଶାଖୀ ଆଜି ଆମ ହୋଲି ପାର୍ଟିରେ ମୁଖ୍ୟ ଆକର୍ଷକ ଥିଲେ। ତାଙ୍କ ପାଇଁ ଆଜି ସମସ୍ତେ ବହୁତ ହସିଛନ୍ତି ଆଉ ସିଏ ବି ବହୁତ ଏନ୍ଜୟ କରିଛନ୍ତି, ନାଇଁ?
ଆମକୁ ଏବେ ଜଲ୍ଦି ଜଲ୍ଦି ଘର କାମ ସାରି ଏ ଘର ପୋଛି ଦେବାକୁ ପଡ଼ିବ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ବି ସରସ୍ୱତୀ ମାଉସୀ ଆଉ ତାଙ୍କ ପରିବାର ଲୋକମାନେ ଆସୁଥିବେ। ମୁଁ ଏବେ ଚନ୍ଦନକୁ ଭିତରକୁ ନେଇଯାଉଛି।
ନନ୍ଦିନୀ, ଘରେ ସମସ୍ତେ ଖାଇସାରିଲେଣି, କିନ୍ତୁ ତମେ ଏଯାଏଁ ଖାଇନ। ତମେ ଆଗେ ଖାଇନିଅ, ତାପରେ ଚନ୍ଦନକୁ ନେଇକି ରୁମ୍କୁ ଯିବ। ତମେ ରୁହ, ମୁଁ ମୋ ନିଜ ହାତରେ ତମ ପାଇଁ ଖାଇବା ବାଢ଼ି ଦେଉଛି।
ନାଇଁ ନାଇଁ, ଆପଣ ମୋ ପାଇଁ କଷ୍ଟ କରିବା ଦରକାର ନାହିଁ, ମୁଁ ପରେ ଖାଇନେବି। କିନ୍ତୁ
କିନ୍ତୁ ପୁଣି କ'ଣ ଯେ, ତମେ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନ ପରା, ଆଗେ ଖାଇଦିଅ।
ମାୟା ଠିକ୍ କହିଛି ନନ୍ଦିନୀ, ତୁ ଖାଇନି। ସରସ୍ୱତୀ ଓ ତାଙ୍କ ପରିବାର ଲୋକ ତିଥି ଘରକୁ ଯାଇଛନ୍ତି। ସେମାନେ ହୋଲି ଖେଳି ସାରିଲା ପରେ ଲଞ୍ଚ କରିକି ଫେରିବେ। ଆରେ ମା, ସେମାନଙ୍କୁ ଫେରିବା ପାଇଁ ତ ସମୟ ଲାଗିବ ନା।
ହଉ ଠିକ୍ ଅଛି ପିସିମା।
ଏ ମାୟା ଏତେ ସ୍ନେହରେ ନନ୍ଦିନୀକୁ କାହିଁକି ଖାଇବାକୁ ବାଧ୍ୟ କରୁଛି? ନନ୍ଦିନୀକୁ ଖାଇବା ଦେବା ପଛରେ ୟାର କିଛି ଷଡ଼ଯନ୍ତ୍ର ନାହିଁ ତ? ରହିଯା ମାୟା, ନନ୍ଦିନୀକୁ ମୁଁ ଖାଇବା ବାଢ଼ିବି।
ନା ପିଇସିମା, ଆପଣ ରୁହନ୍ତୁ, ମୁଁ ବାଢ଼ି ଦେଉଛି।
ଠିକ୍ ଅଛି।
ସୋନାଲି, ନନ୍ଦିନୀଙ୍କ ପାଇଁ ମୋ ପେଟ ବିନ୍ଧା ଭଲ ହେଇଯାଇଛି, ତେଣୁ ତାଙ୍କୁ ଥରେ ଖାଇବା ବାଢ଼ି ଦେବାର ସୁଯୋଗ ମୋତେ ମିଳିଲେ ମୁଁ ଟିକେ ଖୁସି ହେବି।
ହଉ ଠିକ୍ ଅଛି, ବାଢ଼ି ଦିଅ।
ନିଅ।
ଧନ୍ୟବାଦ।
ନନ୍ଦିନୀ, କ'ଣ ହେଲା?
ଆଜି ପୁଣି ତିଥି ମୋ ହାତରୁ ବଞ୍ଚିଗଲା, ପୁଣି ମୋ ହାତରୁ ବଞ୍ଚିଗଲା ତିଥି।
ବଞ୍ଚିଗଲା, ପୁଣି ମୋ ହାତରୁ ବଞ୍ଚିଗଲା। ଏତେ ଦିନ ପରେ ମତେ ଆଜି ପ୍ରତିଶୋଧ ନେବାର ଏକ ସୁଯୋଗ ମିଳିଥିଲା। ମୁଁ ଆଜି ଏସିଡ୍ ମାଡ଼ କରି ସେ ଅସୁନ୍ଦର ମୁହଁଟାକୁ ସବୁଦିନ ପାଇଁ ନଷ୍ଟ କରିଦେଇଥାନ୍ତି। ହେଲେ ଠିକ୍ ସେତିକି ବେଳେ ସେ ଝିଅଟା ଆସି ତାକୁ ବଞ୍ଚେଇ ଦେଲା। ଏ ରଞ୍ଜିତ ମୁହଁରୁ ସେ ଶିକାରଟା ଛଡ଼େଇ ନେଲା। ଛାଡ଼ିବିନି ସେ ଦି ଜଣକୁ, ମୁଁ କେବେ ବି ଛାଡ଼ିବିନି। ଘାଇଲା ବାଘକୁ ପୁଣି ସେ ଘାଇଲା କରିଦେଇଛି। ଏ ରଞ୍ଜିତ କାମରେ ସେ ବାଧା ଦେବା ପାଇଁ ଚେଷ୍ଟା କରିଛି। ଏବେ ସେ ଦି ଜଣକୁ ମୋଠୁ କେହି ବି ବଞ୍ଚେଇ ପାରିବେନି। ମରିବାକୁ ହବ ସେମାନଙ୍କୁ, ମରିବାକୁ ହବ। ମୁଁ ପ୍ରତିଜ୍ଞା କରୁଛି, କାଲି ସେ ଘରୁ ତିଥିର ସବାରି ଉଠିବନି, କୋକେଇ ଉଠିବ, କୋକେଇ।
ଆରେ, ତିଥି ଏବେ ଶୋଇପଡ଼ିଛନ୍ତି। ସେ ରାକ୍ଷସ ଆଜି ତିଥିଙ୍କ ଉପରେ ଏସିଡ୍ ମାଡ଼ କରିବାକୁ ଯାଉଥିଲା। ମୁଁ ଯଦି ନ ଦେଖିଥାନ୍ତି ତାହେଲେ ତିଥିଙ୍କ ଅବସ୍ଥା ଆଜି କ'ଣ ଯେ ହେଇଥାନ୍ତା। ଯାହା ହଉ, ଠିକ୍ ଟାଇମ୍ରେ ଯାଇ ମୁଁ ତାକୁ ବଞ୍ଚେଇଥିଲି। ଯୋଗକୁ ସେ ଏସିଡ୍ ମୋ ଉପରେ ନ ପଡ଼ି ଗଛ ଉପରେ ପଡ଼ିଲା, ଆଉ ସେ ଗଛ ବି ଜଳିଗଲା। ଯଦି ସେ ଆସିଡ୍ ମୋ ଉପରେ ପଡ଼ିଥାନ୍ତା, କେଜାଣି କ'ଣ ଅବସ୍ଥା ହେଇଥାନ୍ତା। ହେ ପ୍ରଭୁ, ତମେ ଆଜି ଆମ ଦୁଇ ସାଙ୍ଗଙ୍କ ଜୀବନ ବଞ୍ଚେଇଦେଲ, କିନ୍ତୁ କିଏ ସେ ତିଥିଙ୍କ ସାଙ୍ଗରେ ଏମିତି କାହିଁ କରିବାକୁ ଚାହୁଁଥିଲା? କିଏ ତାଙ୍କୁ ମାରିବାକୁ ଚାହୁଁଥିଲା ଆଉ କାହିଁକି? ତିଥିଙ୍କ ସାଙ୍ଗରେ କ'ଣ କାହାର ଶତ୍ରୁତା ଥାଇପାରେ? ମୁଁ ତିଥିଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି, ତାଙ୍କୁ ସବୁ ସତ କଥା କହିଦେବାକୁ ଚାହୁଁଥିଲି ଯେ ଅମର ତାଙ୍କ ମୁହଁରେ ଥିବା ସେ ଦାଗ ବିଷୟରେ କିଛି ବି ଜାଣିନାହାନ୍ତି। ଆଉ ଠିକ୍ ସେତିକି ବେଳେ ଯାଇ ଏ ଅଘଟଣ ଘଟିଗଲା। ହଁ, ଅବଶ୍ୟ ବିଷ୍ଣୁପ୍ରସାଦ ଅଙ୍କଲ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ତିଥିଙ୍କ ବାହାଘର ପର୍ଯ୍ୟନ୍ତ ଆମକୁ ସତର୍କ ହେଇ ରହିବାକୁ ପଡ଼ିବ। କିଏ ଜାଣେ ସେ ରାକ୍ଷସ ପୁଣି କେଉଁ ରୂପରେ ଆସି କିଛି ବି କରିଦେବ। ହେଲେ ଏବେ ମୋତେ ତିଥିଙ୍କୁ ସବୁ କହିବାକୁ ହବ ଯେ ଅମର ତାଙ୍କ ଚେହେରାରେ ଥିବା ଦାଗ ବିଷୟରେ କିଛି ଜାଣିନାହାନ୍ତି। ଏ ବାହାଘର ହବା ଆଗରୁ ତିଥି ପ୍ରକୃତ ସତ ବିଷୟରେ ଜାଣିବା ଦରକାର।
ଏବେ ତୁ ଧରା ପଡ଼ିଗଲୁ ନନ୍ଦିନୀ, ତୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ସରସ୍ୱତୀ ଏବେ ଚନ୍ଦନକୁ ଦେଖିଲା ପରେ ସେ କେବେ ବି ତାକୁ କ୍ଷମା ଦେବା ପାଇଁ ରାଜି ହେବନି।
ସରସ୍ୱତୀ ଏମିତି ଭୂତଙ୍କ ଭଳିଆ କାହିଁକି ଛିଡ଼ା ହେଇଛି? ସେ ଚନ୍ଦନକୁ ଦେଖୁନି କ'ଣ ପାଇଁ? ନନ୍ଦିନୀକୁ ଚନ୍ଦନ ବିଷୟରେ ସେ କାହିଁକି ପଚାରୁନି? ପଚାର ସରସ୍ୱତୀ, ପଚାର।
ହେ ଭଗବାନ, ଏବେ ସବୁକିଛି ତମକୁ ଲାଗିଲା, ତମେ ଆମକୁ ରକ୍ଷା କର।
ନନ୍ଦିନୀ, ଇଏ କିଏ?
ଇଏ ମୋ ସ୍ୱାମୀ।
ଏବେ ଖେଳଟା ଜମିବ।
ସ୍ୱାମୀ? ନନ୍ଦିନୀ, ତୋ ସ୍ୱାମୀଙ୍କ ମୁହଁରେ ଏତେ ରଙ୍ଗ ଲାଗିଛି ଯେ ମୁଁ ତ ତାଙ୍କୁ ଜମାରୁ ଦେଖି ହିଁ ପାରୁନି। କିନ୍ତୁ ତାଙ୍କର କ'ଣ ହେଇଛି? ସେ ଏମିତି ହ୍ୱିଲ୍ ଚେୟାର ଉପରେ କାହିଁକି ବସିଛନ୍ତି?
ଓହୋ, ରକ୍ଷା ହେଇଗଲା। ଏ ସରସ୍ୱତୀ ଏବେ ଚନ୍ଦନକୁ ଚିହ୍ନି ପାରିଲାନି।
ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଚନ୍ଦନ ମୁହଁରେ ରଙ୍ଗ ଲାଗିଛି ବୋଲି ସରସ୍ୱତୀ ତାକୁ ଚିହ୍ନି ପାରୁନି। ତାମାନେ ମୋର ସବୁ ପ୍ଲାନ୍ କ'ଣ ବେକାର ହେଇଗଲା? ଏଥର ବି ନନ୍ଦିନୀ ଜିତିଗଲା।
କଥା କ'ଣ କି ମା, ସେ ମାନେ
ଇଏ ମା, ପୁଅ ମୋର ସିଡ଼ିରୁ ପଡ଼ିଯାଇଥିଲା, ତାପରେ ତାର ଅବସ୍ଥାଟା ଏମିତି ହେଇଯାଇଛି। ଆଉ
ଆଚ୍ଛା ନନ୍ଦିନୀ, ତୁ ମୋତେ ସେଦିନ କହୁଥିଲୁ ନା ତୁ ଏଇ କଟକ ସହରକୁ କାହାକୁ ଜଣକୁ ଖୋଜିବାକୁ ଆସିଥିଲୁ ବୋଲି, ଆଉ ସେ ଲୋକ ପାଖରେ ଏମିତି କିଛି ଜିନିଷ ଅଛି ଆଉ ଯାହାକୁ ପାଇଥିଲେ ତୋ ସ୍ୱାମୀଙ୍କର ଦେହ ଭଲ ହେଇଯାଇଥାନ୍ତା।
ଆଜ୍ଞା ମା।
ହେଲେ ତତେ କ'ଣ ଏ ପର୍ଯ୍ୟନ୍ତ ସେ ଜିନିଷ ମିଳିନି କି?
ନାଇଁ ମା, ମୋତେ ଏପର୍ଯ୍ୟନ୍ତ ସେ ଜିନିଷ ମିଳିନି। ଯଦି ମିଳିଯାଇଥାନ୍ତା ତାହେଲେ ଏତେବେଳକୁ ମୋ ସ୍ୱାମୀ ଭଲ ହେଇଯାଆନ୍ତେଣି।
ଦେଖ ନନ୍ଦିନୀ, ତୋ ସ୍ୱାମୀଙ୍କୁ ଭଲ କରିବା ପାଇଁ ଯଦି ମୋର କିଛି ଆବଶ୍ୟକତା ପଡ଼େ ତାହେଲେ ମୋତେ ତୁ ଯେମିତି ହେଲେ ଜଣେଇବୁ, ହେଲା?
ଆଜ୍ଞା ମା। ମା, ଆପଣ କ'ଣ ଏକୁଟିଆ ଫେରି ଆସିଲେ? ବାକି ସମସ୍ତେ କୁଆଡ଼େ ଗଲେ?
ସେ କଥା କ'ଣ କି ନନ୍ଦିନୀ, କେହି ଜଣେ ମୋତେ ଅଜଣା ନମ୍ବରରୁ ଫୋନ୍ କରି ଜଣେଇଲା ଯେ ତୋର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଆଉ ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠାରୁ ବାହାରି ସିଧା ଏଠିକି, ମାନେ ତୋ ପାଖକୁ ଚାଲି ଆସିଲି। କିନ୍ତୁ ଠାକୁରଙ୍କୁ କୋଟିଏ ଜୁହାର, ତୋ କିଛି ବି ହେଇନି, ସବୁ କିଛି ଠିକଠାକ ଅଛି। କିନ୍ତୁ ନନ୍ଦିନୀ, ମୁଁ ଏ କଥା ବୁଝିପାରୁନି, ମତେ କିଏ ଫୋନ୍ କରି ଏତେ ବଡ଼ ମିଛ କଥା କାହିଁକି କହିଲା, ଆଉ କିଏ ସେ କହିଲା?
ହୋଲି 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 ରଙ୍ଗ ହୋଲି। ହୋଲି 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 ରଙ୍ଗ। ନାଚୁଛି, ନାଚ ନାଚ।
ପିଇସୀମା, ଦେଖ, ବୈଶାଖୀ ମାଉସୀ ଆସୁଛନ୍ତି। ତାଙ୍କ ଭାଙ୍ଗ ନିଶା ଛାଡ଼େନି। ସେ ଯଦି ନିଶାରେ କିଛି କହିଦିଅନ୍ତି, ମୋତେ ବହୁତ ଡର ଲାଗୁଛି।
ମୋତେ ବି ସେଇଆ ଲାଗୁଛି।
ସେ ଏଠି ପୁଣି ଗୋଟେ ନୂଆ ଡ୍ରାମା କରିବେ।
Saraswati, happy Holi, happy Holi, happy Holi.
ଏ ବୈଶାଖୀର ବୋଧେ ମୁଣ୍ଡ ଖରାପ ହେଇଯାଇଛି ସୋନାଲି। ସେ ସରସ୍ୱତୀର ନାଁ ଧରି କ'ଣ ଡାକୁଛି?
ସରସ୍ୱତୀ, ମୁଁ ଆଜି ତତେ ଗୋଟେ କଥା କହିବି, ପୁରା ସତ କଥା କହିବି। ଆମେ ସବୁ ଚାକର ନୁହେଁ। ଶୁଣ ସରସ୍ୱତୀ, ତମେ ଆମକୁ ଦେଖି, ଆମ ବେଶଭୂଷାକୁ ଦେଖିକି ତମେ କୁହ, ଆମେ ଚାକରାଣୀ ଭଳିଆ ଦୁଶୁଛୁ? ନାଇଁ ଦୁଶୁଛୁ? ଆମେ ଚାକର ନୁହେଁ, ଆମେ ହଉଛୁ ଏ ଘରର ମାଲିକ। ଏଇ ଯୋଉ ଘର ନୁହଁ, ଏ ଘର ହଉଛି ଆମର।
ମା, କ୍ଷମା କରନ୍ତୁ, ଇଏ ବର୍ତ୍ତମାନ ହୋସରେ ନାହାନ୍ତି, ବହୁତ ଗୋଟେ ଭାଙ୍ଗ ପିଇ ଦେଇଛନ୍ତି। ମାଲିକଙ୍କର କିଛି ଗେଷ୍ଟ ଆସିଥିଲେ ହୋଲି ଖେଳିବା ପାଇଁ, ତାଙ୍କର କହିବା ଅନୁସାରେ ଆମେ ଏସବୁ ବନ୍ଦୋବସ୍ତ କରିଥିଲୁ। ଆଉ ଆଜି ହୋଲି ପାଇଁ ମାଲିକ ଆମ ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ପଠେଇଛନ୍ତି।
ବୈଶାଖୀ, ତୁ କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ? ନିଶାରେ ଥାଇ ମାଙ୍କୁ ତୁ ଏଡ଼ୁ ସେଡ଼ୁ କ'ଣ କହୁଛୁ? ସମୀର, ଅଭି, ବୈଶାଖୀକୁ ନେଇ ତା ରୁମ୍ରେ ଛାଡ଼ିଦିଅ ଆଉ ତାକୁ ଖଟା ପାଣି ପିଏଇ ତାର ନିଶା ଛଡ଼ାଅ।
ଚାକର ନୁହଁ, ନାଟକ କରୁଛି। ଆରେ କୁଆଡ଼େ ନେଇଯାଉଛ ମତେ?
ମା, ଆପଣ ଆଙ୍କ କଥା ଧରିବେନି, କିଛି ଖରାପ ଭାବିବେନି।
ଆରେ ନାଇଁ ନାଇଁ, ମୁଁ କାହା ଉପରେ କାହିଁକି ଖରାପ ଭାବିବି? ଆଜି ପରା ହୋଲି, ଆଉ ଆଜି ଭଳିଆ ଏତେ ବଡ଼ ପର୍ବ ଦିନରେ ମୁଁ କ'ଣ କାହା ଉପରେ ଖରାପ ଭାବିପାରିବି?
ସବୁ ପ୍ଲାନ୍ ଆଜି ବର୍ବାଦ ହେଇଗଲା। ସେ ନନ୍ଦିନୀ ପୁଣି ଜିତିଗଲା।
ଆରେ ହାତ ଫୁର୍ତ୍ତି କର, ହାତ ଫୁର୍ତ୍ତି କର, ବର ଘର ଲୋକ ଆସି ପହଞ୍ଚିଯିବେ।
ହଁ ହଁ, ବାह ବାह। ଆରେ ଭାଇ, ତମେ ଏଇଟାକୁ ନେଇ ସିଧା କରି ଥୁଅ ସେଠି। ହଁ, ସେଟା ପଛକେ ଟିକେ, ବାସ୍ ବାସ୍, ହଁ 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 ହଁ, ବାସ୍, ସେ ହଁ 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 ହଁ। ଆରେ ଏଇଟା ଫାଙ୍କା ଅଛି।
ଦେବୁ, ଶୁଣ।
ଆଜ୍ଞା ଆଜ୍ଞା, ଭାଇନା କହୁନାହାନ୍ତି।
ବାହାଘର ପାଖେ ଆସୁଛି, ଆଜି ତା ହଳଦୀ।
ବାପା ଆଜି ବହୁତ ଖୁସି ଅଛନ୍ତି। ମୋଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଜି ଏଇ ଦିନ ତାଙ୍କ ପାଇଁ। ବହୁତ ଦିନ ପରେ ବାପାଙ୍କୁ ମୁଁ ଏତେ ଖୁସି ହେବାର ଦେଖୁଛି।
ଏହି ଦିନ ସବୁ ବାପା ମାଙ୍କ ପାଇଁ ସବୁଠୁ ବଡ଼ ଖୁସିର ଦିନ।
ଭାଇନା, ଭାଇନା କ'ଣ କହୁଥିଲେ?
ହଁ ଦେବୁ, ଯାଇକି ଦେଖ ମିଠା ଆସିଲା ନା ନାହିଁ।
ବ୍ୟୁଟିଫୁଲ। ଭାଇନା, ଆପଣ କାହିଁ ଟେନସନ୍ ନେଉଛନ୍ତି କହିଲେ? ମିଠା କାମ ଆଉ ଗେଷ୍ଟମାନଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଯାହା ଯାହା ଦରକାର ସବୁ କାମ ସରିଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବୁଝିଲେ?
ଦେବୁ, ଟେନସନ୍ ହବନି କେମିତି? ମୋର ତ ଗୋଟିଏ ବୋଲି ଅଲି ଅଳି ଝିଅ ନା।
ରାଜା, ତମ ପର୍ସନାଲ ଲାଇଫରେ ଏତେ ପ୍ରୋବ୍ଲେମ୍ ଥାଇକି ବି ତମେ ମୋ ବାହାଘରରେ ସାମିଲ ହେଇଛ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି।
ମୁଁ ତମକୁ ଭଉଣୀ ବୋଲି ଭାବୁଛି, ତେଣୁ ଭଉଣୀର ମନ ଦୁଃଖ ମୁଁ କେମିତି ଦେଖିପାରିବି? ତେଣୁ ମୁଁ ତମକୁ କଥା ଦେଉଛି, ତମ ବାହାଘର ନ ସରିବା ଯାଏଁ କିଛି ବି ଅସୁବିଧା ହେବାକୁ ଦେବିନି।
ଆରେ ତିଥି, ତମକୁ ହଳଦୀ ରସମ ପାଇଁ ରେଡି ହେବା ପାଇଁ ପଡ଼ିବ, ଆସ।
ବାহ, ମୋ ପୁଅ ତ ଆଜି ପୁରା ରାଜକୁମାର ଭଳିଆ ଦେଖାଯାଉଛି। ବାରେ ମୁଁ ବାহ, ମୁଁ ଜାଣିଛି ତୁ ହିଁ ଆମର ଭାଗ୍ୟ ବଦଳେଇବୁ। ଆଉ 2 ଦିନ ପରେ ତ ଆମେ ଧନୀ ହେଇଯିବା ନା, ତାପରେ ଆମର ସବୁ ସ୍ୱପ୍ନ ପୂରଣ ହେଇଯିବ। ମୋ ସୁନା ପୁଅ।
ଏ ବୁଢ଼ା ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ପର ଟଙ୍କାରେ ଧନୀ ହେବାର ସ୍ୱପ୍ନ ଦେଖୁଛି। ମିଛ କହିକି ବିଷ୍ଣୁପ୍ରସାଦ ଝିଅ ସହିତ ତା ପୁଅର ବାହାଘର କରିବାକୁ ଯାଉଛି। ଏ ବିଷ୍ଣୁପ୍ରସାଦ ଏ ଭିକାରୀମାନଙ୍କୁ ଚିହ୍ନି ପାରୁନାହାନ୍ତି କେମିତି କେଜାଣି? ଯାଉଛନ୍ତି ବନ୍ଧୁ ବାନ୍ଧିବା ପାଇଁ।
ହେ ମା ଲକ୍ଷ୍ମୀ, ହରିଶ୍ଚନ୍ଦ୍ର ମଉସା ଧନୀ ହେବାର ନାଟକ କରି ଅମରଙ୍କ ସହିତ ତିଥିଙ୍କ ବାହାଘର କରିବାକୁ ଚାହୁଁଛନ୍ତି, ଆଉ ସେପଟେ ବିଷ୍ଣୁପ୍ରସାଦ ମଉସା ଭାବୁଛନ୍ତି ଯେ ଏମାନେ ବହୁତ ବଡ଼ ବ୍ୟବସାୟୀ, ବହୁତ ଧନୀ ବୋଲି। ଆଉ ମୁଁ ସତ କ'ଣ ସବୁ ଜାଣିବି ମିଛର ସାଥ ଦେବାକୁ ବାଧ୍ୟ ହେଉଛି, କାହିଁକିନା ମୋ ଚନ୍ଦନକୁ ଭଲ କରିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୋତେ କ୍ଷମା କରିଦିଅ ମା।
ବାବୁ, ମା, ବୋହୂ ମାଙ୍କ ଘରକୁ ଯିବା ପାଇଁ ଅନୁକୂଳ ଜିନିଷ ଆଉ ହଳଦୀ ସବୁ ରେଡି ହେଇଯାଇଛି।
ହଉ ଠିକ ଅଛି। ଆଉ ଶୁଣୁ, ଆମର ସବୁଠୁ ଦାମୀ କାରରେ ମୋ ବୋହୂ ଘରକୁ ଜିନିଷପତ୍ର ଯିବ। ଆରେ ତାଙ୍କ ଘର ଲୋକଙ୍କ ଆଗରେ ବି ଆମର ଖାତିର ରହିବା ଦରକାର, ସେମାନେ ବି ଜାଣନ୍ତୁ ଆମେ କେତେ ଧନୀ। ଆମ ପାଖରେ ବି ଦାମୀ କାର ଅଛି ମ। ଆଉ ଶୁଣ, ଅନୁକୂଳ ଜିନିଷରେ ଯେମିତି କିଛି ଏପଟ ସେପଟ ନ ହୁଏ, ମୋ ବୋହୂ ଘରକୁ ସବୁ ଭଲ ଭଲ ଜିନିଷ ଯିବ।
ବାବୁ, ଅଲ୍ is Don.
English? ଆରେ ତୁ ଇଂଲିଶ କହୁଛୁ? ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଇଁ? ଆଉ ଥରେ ଯଦି ଇଂଲିଶ କହିତୁ ମୋ ଆଗରେ, ମାରିକି ତୋ ମୁହଁ ଭାଙ୍ଗିଦେବି। ଏଇ, ତୁ କ'ଣ ଭାବୁଛୁ ଆମେ ପାଠଶାଠ ପଢ଼ନୁ ନା କ'ଣ? ତୋଠୁ ବେଶୀ ପାଠ ପଢ଼ିଛି ମୁଁ। ତୁ ଗୋଟେ ଚାକର, ନିଜ ଔକାତରେ ରହ।
ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି, ଦୟାକରି ତାଙ୍କୁ କିଛି କୁହନ୍ତୁନି। ତାଙ୍କ ପାଇଁ ହିଁ ଏ ଘର, ଗାଡ଼ି ଏସବୁର ବନ୍ଦୋବସ୍ତ ହେଇପାରିଛି।
ହଉ ଠିକ ଅଛି, ଠିକ ଅଛି, ବେଶୀ ସଫେଇ ଦେବା ଦରକାର ନାହିଁ।
ନନ୍ଦିନୀ, ତୁ ଅନୁକୂଳ ସଜ ନେଇ ମୋ ବୋଉ ଘରକୁ ଯିବୁ।
ଆଜ୍ଞା ମା।
ଏଇ, ଇଏ ଖାଣ୍ଟି ହଳଦୀ ତ?
ଆଜ୍ଞା ସାନମା, ମୁଁ ସବୁ ଜିନିଷ ଅନୁକୂଳ ସାଜରେ ସଜେଇ ରଖିଛି, ଆପଣ ଜମା ଚିନ୍ତା କରନ୍ତୁନି।
ଏଇ, ତୁ ସେଠିକି ଯାଇକି ଠିକ୍ ସେ କାମ କରିବୁ, ଆଉ ଯଦି ବେଶୀ ଚାଲାକି ଦେଖେଇବାକୁ ଚେଷ୍ଟା କରୁ ତାହେଲେ ମାରିକି ତ ଗୋଡ଼ ଭାଙ୍ଗିଦେବି।
ମାମୁନି ନାନୀ, ଛାଡ଼ ସେ କଥା ନା, ତୁ କାହିଁକି ତାଙ୍କ ଉପରେ ବିରକ୍ତ ହଉଛୁ?
ଅମର, ତୁ କିଛି ଜାଣିନୁ, ଏମାନେ ସବୁ ହେଉଛନ୍ତି ଛୋଟ ଲୋକ, ଯଦି ଟିକେ ବି ସୁଯୋଗ ପାଇବେ ତାହେଲେ ଆସିକି ମୁଣ୍ଡ ଉପରେ ଚଢ଼ିବେ। ଆଉ ସେଇଥିପାଇଁ ତ ଏମାନଙ୍କୁ ସବୁବେଳେ ପାଦ ତଳେ ରଖିବା ଦରକାର, ଆଉ ମୁଁ ତ ଖାଲି ସେଇଆ କରୁଛି।
ଆରେ ସବୁ ଠିଆ ହେଇକି ମୋ ମୁହଁକୁ ଅନେଇଛ କ'ଣ? ଏ ଯାଅ, ଜିନିଷପତ୍ର ନେଇ ସେ ଦାମିକାରେ ରଖ।
ବାବୁ, ଆପଣ ଚିନ୍ତା କରନ୍ତୁନି, ଆମେ ସବୁ କାମ କରିଦେବୁ।
ନନ୍ଦିନୀ, ମୁଁ ତତେ ଏବେଠୁ ସାବଧାନ କରିଦେଉଛି, ତୁ ତ ଅକାତ ଭିତରେ ରହ, ନହେଲେ ପରେ ତୁ ବହୁତ ପସ୍ତେଇବୁ।
ମୁଁ ସେ କଥାଟା କେମିତି କହିବି? ତିଥି ବହୁତ ଖୁସି ଜଣାପଡ଼ୁଛନ୍ତି। ତାଙ୍କୁ ଏ କଥା କହିଲେ ତାଙ୍କ ମନ ଭାଙ୍ଗିଯିବ। ହଳଦୀ ଆରମ୍ଭ ହେବା ଆଗରୁ ତିଥିଙ୍କୁ ସେ କଥାଟା ଜଣେଇଦେବା ଠିକ୍ ହେବ, କିନ୍ତୁ ମୁଁ ଜାଣିପାରୁନି କେମିତି କହିବି। ତିଥି, ଅମର ସତରେ ବହୁତ ଭଲ ପିଲା।
ଦେଖୁନ କେମିତି ଆସି ଲୁଚି ଲୁଚି ମୋ ଗାଲରେ ରଙ୍ଗ ଲଗେଇ ଦେଇ ପଳେଇଲେ। I Hope କି ସେ ମୋ ମୁହଁ ନ ଦେଖିଥାନ୍ତୁ।
କାହିଁକି? ସିଏ କ'ଣ ତମ ମୁହଁର
ବାହାଘର ଆଗରୁ ଆମେ ପରସ୍ପର କେହି କାହାରି ମୁହଁ ଦେଖିବା ଉଚିତ ନୁହଁ। ଯଦି ଆମେ ଦେଖୁଛେ ତାହେଲେ ସେଇଟା ଅଶୁଭ।
ଓହୋ, ମୁଁ ତ ଭାବୁଥିଲି।
କାହିଁକି, କ'ଣ ହେଲା?
ନାଇଁ ନାଇଁ, ମାନେ ସେ ଅମର ବହୁତ ଭଲ, କିନ୍ତୁ ତମ ମୁହଁରେ ମାର୍କ ଦେଖି ତାଙ୍କର କିଛି କମ୍ପ୍ଲେନ୍ ନାହିଁ ତ?
ନାଇଁ ରାନୀ, ସେ ମୋ ଗାଲରେ ଥିବା ଦାଗ ବିଷୟରେ ଜାଣିଲା ପରେ ବି କିଛି ଅବଜେକ୍ସନ୍ କରିନାହାନ୍ତି।
ଆରେ ତିଥି କହୁଛନ୍ତି ଅମର ଜାଣିଛନ୍ତି, କିନ୍ତୁ ଅମର ଘର ଲୋକ ତ ଅନ୍ୟ କଥା କହୁଥିଲେ। ମୁଁ ତାହେଲେ ତିଥିଙ୍କୁ ଏବେ ସେ କଥା କହିବି ନା ନାହିଁ?
ଆରେ ମା, ରେଡ଼ି ହେଇଗଲୁଣି?